ଭାରତୀୟ ପ୍ରତିରକ୍ଷା ବାହିନୀକୁ ସୁଦୃଢ କରିବା ପାଇଁ ଆଉ ୩ଟି ରାଫେଲ ଆସି ଯୋଡ଼ି ହେଉଛି ଭାରତୀୟ ବାୟୁସେନାରେ। ଫ୍ରାନ୍ସ ଦ୍ୱାରା ଆସନ୍ତା ମାସରେ ଭାରତକୁ ହସ୍ତାନ୍ତର କରାଯିବ। ଏହି ୩ଟି ବିମାନ ପ୍ୟାରିସରୁ ବାହାରି ସିଧା ଗୁଜୁରାଟର ଜାମନଗର ବାୟୁସେନା ଷ୍ଟେସନରେ ପହଞ୍ଚିବ। ରାସ୍ତାରେ ଭାରତ ଓ ଫ୍ରାନ୍ସର ତୈଳବାହିନୀ ବିମାନ ସେଗୁଡ଼ିକୁ ମଝିରେ ମଝିରେ ଇନ୍ଧନ ଯୋଗାଇବ। ଏହାପରେ ଆସନ୍ତା ମାର୍ଚ୍ଚ ମାସରେ ଭାରତକୁ ଆଉ ୩ଟି ଏବଂ ଏପ୍ରିଲରେ ଆଉ ୭ଟି ରାଫେଲ ବିମାନ ମିଳିବ ବୋଲି ସ୍ଥିର କରାଯାଇଛି। ତେବେ ଭାରତ 2016 ମସିହାରେ ଫ୍ରାନ୍ସଠାରୁ 36ଟି ରାଫେଲ ବିମାନ କିଣିବାକୁ ଚୁକ୍ତି କରିଥିଲା। ଭାରତ ଏଥିପାଇଁ ସମୁଦାୟ 49,000 କୋଟି ଟଙ୍କା ବ୍ୟୟ କରିବ। ଏପର୍ଯ୍ୟନ୍ତ ଭାରତକୁ ୭ଟି ରାଫେଲ ମିଳିଛି। ଅଧିକ ରାଫେଲ ମିଳିବା ଦ୍ୱାରା ଭାରତର ଶକ୍ତି ବୃଦ୍ଧି ପାଇବ। Bureau report, Konark news.